ରାୟଗଡ଼ା ଜିଲ୍ଲା କାଶୀପୁର ସ୍ଥିତ କଲେଜ ପଡ଼ିଆଠାରେ ଆଜି କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ସପ୍ତାହେ ବ୍ୟାପୀ ଖେଳାଯିବାକୁ ଥିବା ଏହି ଟୁର୍ନାମେଣ୍ଟରେ ଚାରୋଟି ଦଳ ଭାଗ ନେଇଥିବା ବେଳେ ଏହି ଟୁର୍ନାମେଣ୍ଟକୁ କାଶୀପୁର ଯୁବଗୋଷ୍ଠୀମାନେ ଆୟୋଜନ କରିଥିବା ଜଣାପଡ଼ିଛି। ଏଥିରେ ମୁଖ୍ୟ ଅତିଥି ଭାବେ କାଶୀପୁର କଜନ ଜିଲ୍ଲା ପରିଷଦ ଶ୍ରୀମତୀ ରତ୍ନମାଳା ପରିଛା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ଶ୍ରୀମତୀ ଜ୍ୟୋତିର୍ମୟୀ ବେହେରା, କାଶୀପୁର ସରପଞ୍ଚ ଶ୍ରୀମତୀ ବିମଳା ମାଝୀ ପ୍ରମୁଖ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଏହି ଟୁର୍ନାମେଣ୍ଟକୁ ଉଦ୍ଘାଟନ କରିଥିଲେ। କାଶୀପୁର ଭଳି ଏକ ଆଦିବାସୀ ଅଞ୍ଚଳରେ ଏଭଳି ଟୁର୍ନାମେଣ୍ଟ ଆୟୋଜନ କରୁଥିବା ବେଳେ ଭାଇଚାରା ବଜାୟ ରଖି ଖେଳିବାକୁ ଉପସ୍ଥିତ ଅତିଥିଗଣ କହିଥିଲେ। କାଶୀପୁରରୁ ମାନସ କୁମାର କାଣ୍ଡବିନ୍ଧାଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।